ଅନ୍ଧାର ଅନ୍ଧାର ଦିଶୁଛେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ସୁନିତା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ବ୍ଲଗ୍ସକେ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ମର୍ଣ୍ଣିଂ ଟାଇମ୍ଟା ହେଉଛି, ସକାଳ ଟାଇମ୍ଟା। ତ ଏଇଟା ମୋର ମାର୍କେଟରୁ ଆଣିଲେନ ସବୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପନିପରିବା ଆସୁଛି ଏବେ ମାର୍କେଟକୁ, ଗ୍ରୀନ୍ ଗ୍ରୀନ୍। କାହିଁକି ଅଲଗା ଦିନରେ ଏମିତି ସବୁ ପ୍ରକାର ନାଇଁ ମିଳିସି, ଶୀତ ଦିନରେ କିନ୍ତୁ ସବୁ ମିଳିସି। ସେଥିଲାଗି ଏଇଟା ଦୋକାନର ମାନେ ଗ୍ରୋସରିଜ୍ ଟିକେ ସାମାନ ବି ଧରିକି ଆସିଥିଲେ। ଆଉ ଏଇଟା ପକୁଡ଼ି ଟିକେ ଛାଣମା। ସେ ପିଆଜ ପତ୍ର ଗୁଡ଼ାକ ଅଛି, ଆଗରୁ ବି ଆଣିଥିଲେ। ପିଆଜ ପତ୍ରକୁ ଚୁନ ଚୁନ କରି କାଟି ଦେଇଛେ ହେଟା। ଆଉ ଏଟା ସେଥିଲାଗି ପକୁଡ଼ି ଟିକେ ଛାଣମା। ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍ସ ଏନ୍ତା ଦିନେ ଆସିଲେ ମାନେ ସବୁ ପ୍ରକାର ମିଲ୍ସି ନା, ତ ସେଥିଲାଗି ପକୁଡ଼ି ଭଲ ଲାଗ୍ସି ଇ ପିଆଜ ସଣ୍ଠା ସଣ୍ଠି ପକେଇକିରି କଲେ। ତ ସେଥିଲାଗି ବେସନ ନେଇଯାଉଛି ଏଇଟା ପହିଲାରେ। ତାପରେ ସେ ପିଆଜ ପତ୍ର ଯେନ୍ ଅଛି, ପିଆଜ ପତ୍ରକେ ଦେଇଦେବି। ପକୁଡ଼ିଟା ବହୁତ ଭଲ ଲାଗୁଥିଲା। ଆଉ ଏଇଟା ବନ୍ଧାକୋବି, ଆଉ ଏଇଟା ଧନିଆ ପତ୍ର, ଆଉ ଏଇଟା ଅଦା ରସୁଣ, ଆଉ ଏଇଟା ଅଜୱାଇନ୍ ଦେଇଦେଲି ଫାଷ୍ଟରେ, କାହିଁକିନା ଇଏ ଆମର ଆଉ ଜିରା। ଅଜୱାଇନ୍ କହିଲେ କାଣା କହୁଛନ୍, ଜୁଆଣି, ଜୁଆଣି ଆଉ ଜିରା ଦେଇଦେଲି। ଆଉ ଏଇଟା ପିଆଜ। ଆଉ ତାପରେ ଲୁଣ ଟିକେ ଦେଇଦେଇକି ଗୋଳେଇ ଦେବି। ଆଉ ଭୃସଙ୍ଗ ପତ୍ର ଟିକେ ଦେଇଥିଲି।
ବେସନରେ ଫାଷ୍ଟରେ ଦେଇଦେଲି ପିଆଜ ସଣ୍ଢା, ପିଆଜ ପତ୍ର ଯେନ୍ କହିସନ୍, ପିଆଜ ପତ୍ର ଚୁନା ଚୁନାକି କାଟି ଦେଇଥିଲି। ତାପରେ କୋବି କାଟିଦେଲି ଚୁନା ଚୁନାକି, ଚୁନ ଚୁନକି ତାର୍ ମାନେ। ଆଉ ତାପରେ ପିଆଜ ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର, ଜିରା, ଅଦା ରସୁଣ ଛେଚା, ଆଉ ଟିକେ ଜିରା ଆଉ ଟିକେ ଜୁଆଣି ଦେଇଦେଲି ଆଉ ଲୁଣ। ଦେଖୁନ୍, ବଢ଼ିଆ ହେଇଛେ। ବେଟରକୁ ଟିକେ ଟିକେ ଏମିତି ଟିକେ ଫେଣି ଦେଲେ ଭଲ ହେସି। ଫେଣି ଦେଲି ଆଉ ତାପରେ ଏଇଟା ପକୁଡ଼ି କର୍ମା। ଏବେ ଶୀତ ଦିନ, ସବୁ ପନିପରିବା ମିଳୁଛେ, ତ ବଢ଼ିଆ ଲାଗ୍ସି ଏଇ ଦିନରେ ପକୁଡ଼ିଟା। ତେଲ ତାତି ଗଲାନ, ଏବେ ପକେଇଦମା। ଆଉ ଏପଟେ ଦେଖୁନ୍, ଟମାଟୋ ଚଟଣି ବାଟି ଦେଇଛେ। ଟମାଟୋ, ଧନିଆ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା ବାଟି ଦେଇଛେ। ଗୋଟେ କଞ୍ଚା ଲଙ୍କା ଦେଖ, କଞ୍ଚା ଲଙ୍କାକୁ ଛାଣିକି ଖାଇଲେ ମସ୍ତ ଲାଗ୍ସି। ଆମର ପସନ୍ଦ କରସନ୍ ତ, ହେଲେ ଝିଅ ନାଇଁ ଖାଏ ଲଙ୍କା ବୋଲି ତାପରେ ତାର୍ ଲାଗି ଆମେ ଏ ପକୁଡ଼ିରେ ରାଗ ନାଇଁ କରେ ପକୁଡ଼ିଟା। ଆଉ ଛାଣିଦେଲେ ଆମେ ତାକୁ ଯିଏ ଖାଇବାର ଇଚ୍ଛା ଚୁବେଇକି ଖାଇବେ।
ଏଇଟା ଦେଖ, ଆମର ପାର୍ସଲ ଗୁଡ଼ାକ ସବୁ ମଗେଇଥିଲି, ତ କେତେଟା ପାର୍ସଲ ଏକା ସାଙ୍ଗରେ ସବୁ ପଳେଇ ଆସିଲା। ଏକା ସାଙ୍ଗରେ ପଳେଇ ଆସିଲା, ସୁଟ୍ କରିଦେଇଥିଲି। ତାପରେ ବେଳାରେ ଖାଇବାଟା ଏଇଟା। ଲଞ୍ଚରେ ଥିଲା ଭାତ, ଡାଲି ଆଉ ଚିକେନ୍ ଆଉ ସାରୁ ତରକାରୀ ଆଉ ସାଲାଡ଼।
କାହିଁ ଆସିଛ?
ଏଇଟା ଗୋଟେ ପାର୍ଲର ଆସିଥିଲି।
ପାର୍ଲର ଦେଖି ସୁନ୍ଦରୀ ମାନଙ୍କୁ।
ହୁନ୍ତା।
ଏଇଟା ମୋର ମୈତ୍ରାଣୀ। ଆଉ ଏଇଟା ନିନି, ତାଙ୍କ ଝିଅଟା।
ପାର୍ଲର ଆଇଛେ। କାହିଁ ଆସିଛ ଝିଅ? କିଛି ନାହିଁ।
ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛି ହେଲା।
ଓହୋ।
ଏଟା ମୁଇଁ ପାର୍ଲରରୁ ପଳେଇ ଆସିକିରି ସେ ମୋ ଡ୍ରେସ୍ ପତ୍ର ଦେଇଥିଲି ଗୋଟେ ଜାଗାରେ, ତ ସେନକୁ ଏଇଟା ମୁଇଁ ଆସିଥିଲି। ସେ କହିଥିଲେ 4ଟା ବେଳକୁ ଆସିବ ବୋଲିକି, ଗଲାବେଳକୁ ସେମାନେ ନାଇଁନ, ଫୋନ୍ ବି ରିସିଭ୍ ନାଇଁ କରବାକୁ। ତ ଏଇଟା ଏଇ ମନ୍ଦିର ପାଖରେ ଟିକେ ଠିଆ ହେଇଥିଲି। ଆଉ ଏଇଟା ମୁଇଁ ଘରକୁ ପଳେଇ ଆସିଲିନ ଫେରିକି, କାମ କିଛି ନାଇଁ ହେଲା। ତ ଘରକୁ ପଳେଇ ଆସିଲି। ଆଉ ଏଇଟା ମିଟୁକୁ ଟିକେ ଦେଖିଦଉନ। ମିଟୁ ମୁଁ ଛାଡ଼ି ଦେଇକି ତାକୁ ପଳେଇଥିଲି ଯେ ବହୁତ ଜୋର ରଡ଼ୁଥିଲା। ଆଉ ମାନେ ପଶୁ ପକ୍ଷୀ ହେଲେ କାଣା ସେମାନେ ଜାଣିପାରୁଛନ୍। ଏତେ ଟାଇମ୍ ଛାଡ଼ିକି ରହିଯାଇଥିଲା ଯେ ଆସୁନ୍ ସାର୍ ମମି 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 ପୁରା ନନ୍ଷ୍ଟପ୍ କହୁଥାଏ। ତ ଭିଡ଼ିଓକୁ ବେଶୀ ଲମ୍ବା ନାଇଁ କରେ, ଇନେ ରଖିବି। ତ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଟିକେ ଆପଣମାନଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ସ କିଏ ଅଛନ୍ ସବୁ ଟିକେ ସେୟାର କରିଦେବେ, ତାକି କିଛି ମାନେ ଆମର ଭିଡ଼ିଓ ଗୁଡ଼ାକ ଆଗକେ ଯାଇପାରବା। ତ ଆଗକୁ ଭଲ ଭଲ ଭ୍ଲଗ୍ ମାନେ ଆସ୍ବା, ଭଲ ଭଲ ଭିଡ଼ିଓ ମାନେ ଆସ୍ବା। ଆଉ ମୋର୍ ସାଙ୍ଗେ କନେକ୍ଟେଡ଼ ରହୁନ୍ ସମସ୍ତେ, ତ ଦେଖିପାରବେ। ତ ଆଉ ତାପରେ ଆଉ ଆଗକେ କିଛି ନାଇଁ କରି ଏତ୍କିରେ ମାନେ ଭିଡ଼ିଓଟା ଦେଇଦେବି, ଛୋଟ ଭିଡ଼ିଓଟେ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ସେତ୍କି ବେଳେ ଯାକେ ରହୁଛେଁ, ଫେର୍ ଆସିବି। ବାଏ ବାଏ।
ଇନେ ବସିଛେଁ ରେ। ଓଲ ଓଲ ହେନ୍ତି। ମମି କି ମି? ପପୁକୁ ଡାକିଦେ, ପପୁକୁ ଡାକିଦେ। ପପୁକୁ ଡାକିଦେ। ପପୁ କାଇଛେ? ପପୁ, ପପୁ କାଇଛେ? ପପୁ କାଇଛେ?